ଦେଶରେ ସୀମା ହାଇଦରଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। କିଏ କହୁଛି ସେ ପାକିସ୍ତାନର ଗୋଇନ୍ଦା, ଆଉ କିଏ କହୁଛି ସେ ତାର ପ୍ରେମ ପାଇଁ ଭାରତ ଆସିଛି, ଆଉ ଏବେ ସେ ଭାରତର ବୋହୂ ହୋଇ ରହିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ଏହାରି ଭିତରେ ଟିକିଏ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଫେସବୁକ୍ ବନ୍ଧୁଙ୍କ ପ୍ରେମରେ ପଡ଼ି ରାଜସ୍ଥାନର ଭିୱାଡ଼ି ଜିଲ୍ଲାରେ ରହୁଥିବା ଅଞ୍ଜୁ ଫେସବୁକ୍ ପ୍ରେମିକଙ୍କୁ ଭେଟିବା ପାଇଁ ପାକିସ୍ତାନରେ ପହଞ୍ଚି ଯାଇଛନ୍ତି। ଅନ୍ୟପକ୍ଷରେ ଅଞ୍ଜୁ ତାଙ୍କ ପରିବାରକୁ ମିଛ କହି ଘର ଛାଡ଼ିଥିବା କଥା ଜଣାପଡ଼ିଛି। ସେ ତାଙ୍କ ସ୍ୱାମୀ ଅରବିନ୍ଦଙ୍କୁ କହିଥିଲେ ଯେ କୌଣସି ବନ୍ଧୁଙ୍କୁ ଭେଟିବା ପାଇଁ ଜୟପୁର ଯାଉଛନ୍ତି। ପରେ ଅରବିନ୍ଦ ଜାଣିଥିଲେ ଯେ ତାଙ୍କ ପତ୍ନୀ ସୀମା ଅତିକ୍ରମ କରି ପାକିସ୍ତାନୀ ପ୍ରେମିକଙ୍କ ପାଖକୁ ପଳାଇଛନ୍ତି। ଏପଟେ ଚାରୋଟି ପିଲାଙ୍କୁ ଧରି ନିଜ ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଚାଲି ଆସିଥିବା ସୀମା ହାଇଦରଙ୍କୁ ଏନେଇ ଚର୍ଚ୍ଚା ଥମି ନଥିବା ବେଳେ ଏଭଳି ଆଉ ଏକ ଘଟଣା ଘଟିଛି। ସୀମା ଓ ସଚିନଙ୍କ ପ୍ରେମ କାହାଣୀ ଜୋର ଧରିଥିବା ବେଳେ ଏବେ ରାଜସ୍ଥାନର ଅଞ୍ଜୁଙ୍କ କ୍ଷେତ୍ରରେ ଏମିତି ଦେଖିବା ପାଇଁ ମିଳିଛି। ଗୋଟେ ପଟେ ସୀମା ପ୍ରେମ କରି ପାକିସ୍ତାନରୁ ଭାରତ ଚାଲି ଆସିଥିବା ବେଳେ ଅଞ୍ଜୁ ଭାରତରୁ ପାକିସ୍ତାନ ଚାଲି ଯାଇଛନ୍ତି। ଦୁହିଁଙ୍କ କ୍ଷେତ୍ରରେ ନିଜ ପ୍ରେମିକଙ୍କ ସହ ପରିଚୟ ସୋସିଆଲ ମିଡିଆରୁ ହିଁ ହୋଇଛି। ସୀମା ପବଜି ଖେଳୁ ଖେଳୁ ପ୍ରେମରେ ପଡ଼ିଥିଲା ବେଳେ ଅଞ୍ଜୁଙ୍କର ନସରୁଲ୍ଲାଙ୍କ ସହ ପରିଚୟ ଫେସବୁକରୁ ହୋଇଥିଲା। ଦୁହେଁ ବିବାହିତ ଓ ସନ୍ତାନଙ୍କ ଜନନୀ। ଦୁହେଁ ନିଜ ନିଜ ପ୍ରେମିକଙ୍କ ଠାରୁ ବୟସରେ ବଡ଼। ସୀମାଙ୍କୁ 30 ବର୍ଷ ହୋଇଥିବା ବେଳେ ସଚିନଙ୍କୁ ମାତ୍ର 22 ବର୍ଷ। ଅନ୍ୟପଟେ ଅଞ୍ଜୁଙ୍କୁ 35 ବର୍ଷ ହୋଇଥିବା ବେଳେ ନସରୁଲ୍ଲାଙ୍କୁ ମାତ୍ର 29 ବର୍ଷ। ତେବେ ସୀମା ଆଉ ପାକିସ୍ତାନକୁ ଫେରିବାର ପ୍ରଶ୍ନ ଉଠୁନଥିବା ସ୍ପଷ୍ଟ କରିଥିବା ବେଳେ ଅଞ୍ଜୁ କିନ୍ତୁ ଏଭଳି କିଛି ପ୍ରକାଶ କରିନାହାନ୍ତି। ବର୍ତ୍ତମାନ ସେଠାରେ ନିଜ ପ୍ରେମିକଙ୍କୁ ବିବାହ କରିସାରିଛନ୍ତି ଅଞ୍ଜୁ। କିନ୍ତୁ ବିବାହ ପୂର୍ବରୁ ଅଞ୍ଜୁଙ୍କୁ ଧର୍ମ ପରିବର୍ତ୍ତନ କରି ଇସଲାମ ଗ୍ରହଣ କରିବାକୁ ପଡ଼ିଛି। ଧର୍ମ ପରିବର୍ତ୍ତନ ସହିତ ବଦଳି ଯାଇଛି ତାଙ୍କ ନାଁ। ନସରୁଲ୍ଲାଙ୍କୁ ବିବାହ କରି ଅଞ୍ଜୁ ପାଲଟିଛନ୍ତି ଫାତିମା। ତେବେ ଭିଜା ନେଇ ପାକିସ୍ତାନ ଯାଇଥିବା ଅଞ୍ଜୁ ପୂର୍ବରୁ କହିଥିଲେ ଯେ ସେ ନିଜ ଫେସବୁକ୍ ବନ୍ଧୁଙ୍କୁ ଭେଟିବା ପାଇଁ ସେଠାକୁ ଯାଇଛନ୍ତି ଏବଂ କିଛି ଦିନ ପରେ ଭାରତ ଫେରିବେ। କିନ୍ତୁ ଏବେ ପାକିସ୍ତାନରୁ ତାଙ୍କ ବିବାହ ହେବାର ଖବର ସାମ୍ନାକୁ ଆସିଛି। ଅଞ୍ଜୁ ପୂର୍ବରୁ ବିବାହିତ ଥିବାବେଳେ ତାଙ୍କର ଦୁଇଟି ସନ୍ତାନ ବି ରହିଛି। ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ଅଞ୍ଜୁ ଜଣେ ଖ୍ରୀଷ୍ଟିଆନ ଥିଲେ। ତେବେ ଏଭଳି ଚର୍ଚ୍ଚା ମଧ୍ୟରେ ଅଞ୍ଜୁକୁ ବିବାହ କରିଥିବା ଖବରକୁ ଅସ୍ୱୀକାର କରିଛନ୍ତି ନସରୁଲ୍ଲା। ସେ କହିଛନ୍ତି, ମୁଁ ଅଞ୍ଜୁକୁ ବିବାହ କରିନାହିଁ। ସେ ମୋର ଜଣେ ଭଲ ବନ୍ଧୁ। ତାଙ୍କ ସହ ମୋର କୌଣସି ପ୍ରେମ ସମ୍ପର୍କ ନାହିଁ। ନସରୁଲ୍ଲା ଏଭଳି ଦାବି କରୁଥିବା ବେଳେ କୋର୍ଟରେ ଦୁହେଁ ବିବାହ କରିଥିବାର ପ୍ରମାଣପତ୍ର ସାମ୍ନାକୁ ଆସିଛି। ଏହା ସହ ଦୁହିଁଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଲେଖାଯାଇଛି ଅଞ୍ଜୁ ୱେଡ୍ସ ନସରୁଲ୍ଲା।